ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ୱାଗତ। ଆସନ୍ତୁ ଜାଣିବା କେମିତି କଟିବ ଆଜି ଆପଣଙ୍କର ଦିନ, କ'ଣ ରହିଛି ଆଜି ରାଶିମାନଙ୍କର ରାଶିଫଳ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଆସନ୍ତୁ ଚର୍ଚ୍ଚା କରିବା ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶି ଚକ୍ରର ପ୍ରଥମ ରାଶି ରହିଛି ମେଷ ରାଶି। ଆଜି ଗୃହ ଉପକରଣ ସଂଗ୍ରହ କରିବେ, ପ୍ରତିଯୋଗିତାରେ ବିଜୟୀ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲାଗି ରହିବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଶନିଙ୍କ ପ୍ରଭାବରୁ ଅଜଣା ଶତ୍ରୁତା ସୃଷ୍ଟି ହେବ। ଷଡ଼ଯନ୍ତ୍ରରୁ ଉଧୁରି ଯିବେ। ସଙ୍କଟରେ ମଧ୍ୟ କ୍ଷତିରେ ପଡ଼ିପାରନ୍ତି। ନିଜ କାର୍ଯ୍ୟ ସମୀକ୍ଷା କରିବେ। ପରବର୍ତ୍ତୀ ରାଶି ରହିଛି ମିଥୁନ ରାଶି। ନୂତନ ଆୟପନ୍ଥା ଖୋଲିବେ। ଆର୍ଥିକ ସମସ୍ୟା ଲାଗି ରହିବ। ମାନସିକ ବ୍ୟସ୍ତତା ବଢ଼ିବ। ଗୃହରେ ଶାନ୍ତି ମିଳିବ। ବ୍ୟବସାୟରେ କ୍ଷତିଗ୍ରସ୍ତ ହେବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି କାର୍ଯ୍ୟଭାର ଅଧିକ ହେବ। ମୂଲ୍ୟବାନ ଦ୍ରବ୍ୟ ପାଇପାରନ୍ତି। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ମାଲି ମକଦ୍ଦମାରେ ବିଜୟୀ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ପରବର୍ତ୍ତୀ ରାଶି ରହିଛି ସିଂହ ରାଶି। ଆଜି ଗୃହରେ ରୁଚିକର ଖାଦ୍ୟ ମିଳିବ। ପରିସ୍ଥିତି ଲାଭପ୍ରଦ ହେବ। କର୍ମ ନିଯୁକ୍ତି ପାଇପାରନ୍ତି। ବନ୍ଧୁ ସହଯୋଗ ପାଇବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନ ଦେବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜିର ଦିନଟି କନ୍ୟା ରାଶିର ବ୍ୟକ୍ତିମାନଙ୍କର କେମିତି କଟିବ। ଆଜି କାର୍ଯ୍ୟରେ ସଫଳତା ମିଳିବ। ମାନସିକ ଶାନ୍ତି ମିଳିବ। ସୁପରାମର୍ଶ ନେଇ କାର୍ଯ୍ୟ କରିବେ। ଚାକିରିରେ ପଦୋନ୍ନତି ମିଳିପାରେ। ଧର୍ମପରାୟଣତା ପ୍ରତି ଆଗ୍ରହ ବଢ଼ିବ। ପରବର୍ତ୍ତୀ ରାଶି ରହିଛି ତୁଳା ରାଶି। ମାନସିକ ସୁଧାର ଆସିବ। କାର୍ଯ୍ୟରେ ସଫଳ ହେବେ। ଶିକ୍ଷା ପ୍ରତି ମନ ବଳାଇବେ। ଲୋକ ସମ୍ପର୍କ ବଢ଼ିପାରେ। ପ୍ରେମରେ ସଫଳତା ଲାଭ କରିବେ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି ନୂତନ ବନ୍ଧୁ ସୃଷ୍ଟି ହେବେ। ନୀରବ ଦ୍ରଷ୍ଟା ସାଜିବେ। ମାନସିକ ଶାନ୍ତି ପାଇବେ। କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ମହିଳାମାନେ ଦୂର ଜାଗାକୁ ଯାତ୍ରା କରିପାରନ୍ତି। ରାଶିଚକ୍ରର ପରବର୍ତ୍ତୀ ରାଶି ରହିଛି ଧନୁ ରାଶି। ଉଦ୍ବେଗ ଦୂରେଇ ଯିବ। ବ୍ୟବସାୟରେ ଲାଭ ମିଳିବ। କାର୍ଯ୍ୟ ବ୍ୟସ୍ତରେ ରହିବେ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ମହିଳାମାନେ ଦୂର ଜାଗାକୁ ଯାତ୍ରା କରିପାରନ୍ତି। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। କର୍ମକ୍ଷେତ୍ର ଓ ବ୍ୟବସାୟରେ ଲାଭବାନ ହେବେ। ବ୍ୟବସାୟରେ ମଧ୍ୟମ ଫଳ ପ୍ରାପ୍ତି ହେବ। ଅନିଶ୍ଚିତତା ଅନୁଭବ କରିବେ। ମହିଳା ଓ ବିଦ୍ୟାର୍ଥୀମାନେ ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଚୋର ଭୟ ରହିଛି। ବ୍ୟବସାୟରେ କ୍ଷତିର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହୋଇପାରନ୍ତି। ମହିଳାମାନେ ଅସୁସ୍ଥତା ଅନୁଭବ କରିବେ। ରାଶିଚକ୍ରର ଶେଷ ରାଶି ରହିଛି ମୀନ ରାଶି। ଧର୍ମ ପ୍ରତି ଆଗ୍ରହ ବଢ଼ିବ। ଚାକିରିରେ ପଦୋନ୍ନତିର ସମ୍ଭାବନା ଅଛି। ବ୍ୟବସାୟରେ ବନ୍ଧୁଙ୍କ ଦ୍ୱାରା ଲାଭବାନ ହେବେ। ଶାରୀରିକ ସୁସ୍ଥତା ମିଳିବ। ପରିବାରରେ ଆପଣଙ୍କୁ ଶାନ୍ତି ମିଳିବ।